All Odisha Anganwadi Ladies Workers Association ଭାରତୀୟ ମଜଦୁର ସଂଘ ନରସିଂହପୁର ଶାଖା ପକ୍ଷରୁ ମଙ୍ଗଳବାର ଦିନ ନରସିଂହପୁର ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଥିଲେ। ତେବେ ଏମାନଙ୍କର ମୁଖ୍ୟ ଦାବି ହେଉଛି ଅଙ୍ଗନବାଡି କର୍ମୀମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା, ଅଙ୍ଗନବାଡି କର୍ମୀମାନଙ୍କୁ ମାସିକ 18,000 ଟଙ୍କା ଓ ସହାୟିକାମାନଙ୍କୁ 9,000 ଟଙ୍କା ବେତନ ପ୍ରଦାନ କରିବା, ଅଙ୍ଗନବାଡି କର୍ମଚାରୀଙ୍କର ଇପିଏଫ୍, ଇଏସ୍ଆଇସି ଏବଂ ଗ୍ରାଚୁଇଟି ଲାଗୁ କରିବା, ନୂତନ ଶିକ୍ଷାନୀତିରେ ଅଭିଜ୍ଞତା ଓ ଯୋଗ୍ୟତା ଅନୁଯାୟୀ ବୟସ ସୀମା ନ ରଖି ସମସ୍ତ ଅଙ୍ଗନବାଡି କର୍ମୀଙ୍କୁ ପ୍ରାଇମେରୀ ଶିକ୍ଷୟିତ୍ରୀର ମାନ୍ୟତା ପ୍ରଦାନ କରିବା, ସହାୟିକାମାନଙ୍କୁ ଅଗ୍ରାଧିକାର ଭିତ୍ତିରେ କର୍ମଚାରୀ ଭାବେ ପ୍ରମୋସନ କରିବା ଦାବିଗୁଡ଼ିକ ନେଇ ଆଗାମୀ ଦିନରେ ଭୁବନେଶ୍ୱରରେ ଲଢ଼େଇ ହେବ ବୋଲି ଅଲ୍ ଓଡ଼ିଶା ଅଙ୍ଗନବାଡି ଲେଡିଜ୍ ୱାର୍କର୍ସ ଆସୋସିଏସନର ସଭାନେତ୍ରୀ ସୁମିତ୍ରା ମହାପାତ୍ର ଓ ଭାରତୀୟ ମଜଦୁର ସଂଘର ରାଜ୍ୟ ସଭାପତି ପୃଥ୍ୱୀରାଜ ପଣ୍ଡା ସୂଚନା ଦେଇଛନ୍ତି।
ମୁଁ ଆଜ୍ଞା ନରସିଂହପୁର ବ୍ଲକର ଅଙ୍ଗନବାଡ଼ି ୱାର୍କର୍ସ ଆସୋସିଏସନର ପ୍ରେସିଡେଣ୍ଟ କଲ୍ୟାଣୀ ମହାନ୍ତି କହୁଥିଲି। ଆମର ଆଜ୍ଞା ନଭେମ୍ବର 21ରୁ ଗତକାଲିଠାରୁ ଆମର ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନରେ ଆମେ ବସିଛୁ, କିନ୍ତୁ ଆଜି ଆମର ବ୍ଲକ ଆମର ICDS office ସାମ୍ନାରେ ଆମର ଧାରଣାରେ ଆମେ ସମସ୍ତେ ଅଙ୍ଗନବାଡ଼ି ୱାର୍କର ଏବଂ ସହାୟିକା ଭଉଣୀମାନେ ବସିଛୁ। ଆମର ଯେଉଁ 8 ଦଫା ଦାବି ନେଇକି ଆମେ ଏଇ ରାଲି କରୁଛୁ କି ଆନ୍ଦୋଳନ କରୁଛୁ, କାରଣ ଆମର ସମାନ କାମକୁ ସମାନ ଦରମା ଆମକୁ ସରକାର ଦେଉ ନାହାନ୍ତି, କେବଳ କାମ ଉପରେ କାମ ଆମକୁ ବୋଝ ଦେଇ ଦେଉଛନ୍ତି। ତେଣୁକରି ଆମର ମିନିମମ୍ ୱେଜେସ୍ ଆମର 8ଟି ଦଫା ନେଇକି ଆମେ ଆନ୍ଦୋଳନକୁ ଓହ୍ଲାଇଛୁ। ହେଉଛି ଆମର ପ୍ରଥମ ନମ୍ବର 1ରେ, ଆମର ନମ୍ବର 1ରେ ଦାବି ହେଉଛି ଆମର ଯେଉଁ ଅଙ୍ଗନବାଡ଼ି ୱାର୍କର ଭଉଣୀମାନେ ଯେଉଁମାନେ କି 2018 ମସିହାରେ କାର୍ଯ୍ୟରୁ ସସ୍ପେଣ୍ଡ ହେଇଥିଲେ, ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। 2ରେ ଆମର ମିନିମମ୍ ୱେଜେସ୍ 18,000 ଅଙ୍ଗନବାଡ଼ି ୱାର୍କରମାନଙ୍କର ଏବଂ ସହାୟିକାମାନଙ୍କର 9,000 ଟଙ୍କା ଆମକୁ ସରକାର ପ୍ରଦାନ କରନ୍ତୁ। 3 ନମ୍ବର ହେଉଛି ମିନି ଅଙ୍ଗନବାଡ଼ି ଯେଉଁ ୱାର୍କର୍ସ ପୋଷ୍ଟିଂ ସବୁ ହେଇଛନ୍ତି ସେଣ୍ଟର ସବୁ, ସେଗୁଡ଼ାକ ସବୁ ଉଠାଯାଉ ଏବଂ ସେମାନଙ୍କୁ ମେନ୍ ଅଙ୍ଗନବାଡ଼ି ସେଣ୍ଟରରେ ଇନକ୍ଲୁଡ଼ କରାଯାଉ।
ଅନ୍ୟମାନଙ୍କ ମଧ୍ୟରେ ନରସିଂହପୁର ଅଲ୍ ଓଡ଼ିଶା ଅଙ୍ଗନବାଡି ଲେଡିଜ୍ ୱାର୍କର୍ସ ଆସୋସିଏସନର ସଭାପତି କଲ୍ୟାଣୀ ମହାନ୍ତି, ସମ୍ପାଦିକା ରୀତାରାଣୀ ରଥ, ୱାର୍କର ଗୀତା ନାୟକ, ମଧୁମିତା ସାହୁ, ଅନ୍ନପୂର୍ଣ୍ଣା ପଣ୍ଡା, ରୋଜି ନାୟକ, ରୀନାରାଣୀ ସାହୁ, ବାସନ୍ତୀ ଦାସ, ଅଞ୍ଜଳି ଶତପଥୀ, ଶ୍ୱେତପଦ୍ମା ସାହୁ, ମେନକା ରାଉତ, ନରସିଂହପୁର ବ୍ଲକର 400 ଅଙ୍ଗନବାଡି କର୍ମଚାରୀ ଓ ସହାୟିକାମାନେ ଉପସ୍ଥିତ ଥିଲେ।
ମୁଁ ହେଉଛି ନରସିଂହପୁର ICDS ବ୍ଲକର ସଭାନେତ୍ରୀ, ସେକ୍ରେଟାରୀ ଶ୍ରୀମତୀ ରୀତାରାଣୀ ରଥ। ଆଜି ଆମର ଏଇ ଯେଉଁ ସଂଘ ଆମର ରାଲି ହେଉଛି, ଏ ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗତ 21/11/2022 ଦିନ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନର ଡାକରା ଦେଇ ବିଧାନସଭା ସମ୍ମୁଖରେ ଧାରଣା ଦେଇଥିଲୁ। କିନ୍ତୁ ଉକ୍ତ ଧାରଣାରେ ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ହୋଇଥିଲେ, ଧାରଣା ଦେଇଥିଲେ। କିନ୍ତୁ ସରକାର ସେମାନଙ୍କୁ ଡାକିଥିଲେ ଆପୋଷ ମିଳାମିଶା କରି ତାର ସମାଧାନ କରିବାକୁ, କିନ୍ତୁ ଆମକୁ ସମୟ 2 ମାସ ଦେଇଥିଲେ। ଏଥିରେ ସମସ୍ତ ଅଙ୍ଗନବାଡ଼ି କର୍ମୀ ଏବଂ ସଂଘର ସମସ୍ତ ନେତାମାନେ ଏଥିରେ ରାଜି ହୋଇନଥିଲେ। ତେଣୁ 2 ମାସ ସମୟକୁ ଅପେକ୍ଷା ନକରି ଦୀର୍ଘ ଦିନ ଧରି କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଆଜି ସଂଘର ଆମର ମୁଖ୍ୟ ସଂଘରେ ଏଠାରେ ଏକତ୍ରିତ ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ଭଉଣୀମାନେ ଏକତ୍ରିତ ହେବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯେହେତୁ ସରକାର ଆମର ସମସ୍ତ ଦାବିକୁ ପ୍ରତ୍ୟାଖ୍ୟାନ, ଦାବି ନ ଶୁଣିଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଦାବି ରଖିବୁ।
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।